ଆଜି ହେଉଛି ବିଶ୍ଵ ମଧୁମେହ ଦିବସ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧୁମେହ ରୋଗକୁ ନେଇ ସଚେତନତା ସହ ମିନି ମାରାଥନ ଆୟୋଜନ ହେଉଥିବା ବେଳେ ବାଲେଶ୍ଵରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରରେ ସିନେମା ରୋଡରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଶତାଧିକ ଯୁବକ, ଛାତ୍ର, ବୃଦ୍ଧା ସାମିଲ ହୋଇ ମଧୁମେହ ରୋଗ ଉପରେ ସଚେତନତା ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲେ। ପରେ ଟାଉନ ହଲରେ ଏକ ଫ୍ରି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା।
ଆଜି ଭାରତବର୍ଷରେ ବହୁତ ଲୋକ ଡାଇବେଟିସ୍ର ସମ୍ମୁଖୀନ ହେଇଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ବେସିକଲି ଡାଇବେଟିସ୍ ଲାଇଫଷ୍ଟାଇଲ୍ ଆଉ ଫୁଡ୍ ହ୍ୟାବିଟ୍ରେ ଚେଞ୍ଜ ହୁଏ। ଏମାନେ ଆଜି ଗଣଦଳ ଦ୍ୱାରା ସେଇ ଜିନିଷ ବତାଉଛନ୍ତି କି ପ୍ରପର୍ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତୁ, ଭଲ ଫୁଡ୍ ହ୍ୟାବିଟ୍ ଫଲୋ କରନ୍ତୁ ଆଣ୍ଡ ଲାଇଟ୍ ଏକ୍ସରସାଇଜ୍ ଦ୍ୱାରା ଆମେ ଡାଇବେଟିସ୍ ସାଙ୍ଗରେ ଫାଇଟ୍ କରିପାରିବା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।